ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Police Defence Job Update YouTube ଚ୍ୟାନେଲରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ ଲେକ୍ଚର। ମୁଁ ପାର୍ଟ 1 ଭିଡ଼ିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଥରେ ଯାଇ ଦେଖନ୍ତୁ। ସେଥିରେ ମୁଁ କିଛି କନସେପ୍ଟ ଡିସ୍କସ୍ କରିଥିଲି ଆଉ ତା ସହିତ କିଛି ପ୍ରଶ୍ନ ଉତ୍ତର ଡିସ୍କସ୍ କରିଥିଲି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବେସିକ୍ କନସେପ୍ଟ କହିବି, ତା ସହିତ ମୁଁ 20ଟି ପ୍ରଶ୍ନର ଉତ୍ତରଟା ଆପଣମାନଙ୍କୁ ମୁଁ କରିକି ଦେଖେଇବି ଏଥିରେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ କଥା ହେଲା ଆପଣଙ୍କୁ ଯେଉଁଟା ମୁଁ ଆପଣ ଦେଖନ୍ତୁ, ପାର୍ଟ 1 ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ମଝିରେ ସ୍କିପ୍ କରିଦେବେ, ତାହେଲେ ବୁଝିପାରିବେନି। ଫ୍ରେଣ୍ଡ, ଯେଉଁ ଆମେ ଭର୍ବର କ୍ୟାଟେଗୋରାଇଜ୍ କଥା ଆମେ ଯେଉଁ ପଢ଼ିଥିଲୁ ଫାଷ୍ଟ ଆମର ପାର୍ଟ 1 ଭିଡ଼ିଓ ଲେକ୍ଚରରେ, ଯେଉଁଟା ଭର୍ବର ତିନି କ୍ୟାଟେଗୋରୀ ଥିଲା, ଗୋଟେ ବି କ୍ୟାଟେଗୋରୀର ଭର୍ବ ଥିଲା, ଆଉ ଗୋଟେ ଡୁ କ୍ୟାଟେଗୋରୀ, ଆଉ ଗୋଟେ have category. ସେଇ କନସେପ୍ଟକୁ ନେଇକରି ହିଁ ଆଜିର ଏଇ କ୍ଲାସ୍ଟି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡୁ, ଡୋଜ୍ ଆଉ did. Friends, ଯେକୌଣସି ସେଣ୍ଟେନ୍ସରେ ଆପଣ ଯେତେବେଳେ ଦେଖିବେ ଡୁ, ଡୋଜ୍ ଆଉ ଡିଡ୍ ଲାଗିଛି, ସେଥିରେ ଆପଣ ନିଶ୍ଚିତ ବୁଝିଯିବେ ଯେ ଏଥିରେ ଭର୍ବର ଫାଷ୍ଟ ଫର୍ମଟା ହିଁ ୟୁଜ୍ ହୋଇଛି। ଫ୍ରେଣ୍ଡସ୍, ଯେଉଁଥିରେ ଡୁ, ଡୋଜ୍, did ଲାଗିଥିବ ଯେଉଁ ସେଣ୍ଟେନ୍ସରେ, ସେଥିରେ ଭର୍ବର ଫାଷ୍ଟ ଫର୍ମ ହିଁ ଥିବ, ଏଇଟା ଆପଣ କନଫର୍ମ ହେଇଯିବେ। ଆଉ ହେଜ୍, have ଆଉ ହେଡ଼୍, ଏଇ ତିନିଟା ଆମର ଅକ୍ସିଲାରୀ ଭର୍ବ ଯେଉଁ ସେଣ୍ଟେନ୍ସରେ ୟୁଜ୍ ହେଇଥିବ, ସେଥିରେ ଜାଣିବେ ଭର୍ବର ଥାର୍ଡ଼ ଫର୍ମ ହିଁ ଏଥିରେ ୟୁଜ୍ ହେଇଥିବ। ତାମାନେ କଣ୍ଡିସନଟା ଫିକ୍ସ ରହୁଛି ଏଥିରେ। ହେଜ୍, have ଗଲା, ଡୁ, ଡୋଜ୍, did ଆଉ ହେଜ୍, have, head. ଯେକୌଣସି ଭର୍ବରେ ଯଦି ING form ଅଛି, ଭର୍ବର ଯଦି ING form ଅଛି, ଭର୍ବର ଫାଷ୍ଟ ଫର୍ମର ଯଦି ING form ଅଛି, ସେଥିରେ ଜାଣିବେ ଆପଣ ଏଥିରେ ତାମାନେ ଭର୍ବର B category, be is, am, are, was, were ଯାହା ବି ରହୁଛି, ସେଇ ଜିନିଷ ସେଥିରେ ବ୍ୟବହାର ହୋଇଥିବ। ଯେକୌଣସି ଭର୍ବରେ ଯଦି ING form ଅଛି, ତାହେଲେ ଆପଣ ଜାଣିଯିବେ ଯେ ଏଇଟା ବି କ୍ୟାଟେଗୋରାଇଜ୍ର ଭର୍ବର ଫର୍ମ ଏଥିରେ ବ୍ୟବହାର ହେଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଡୁ, ଡୋଜ୍, did ସହିତ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର ହୋଇଥାଏ। Have, has, had ସହିତ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର ହୋଇଥାଏ। ଯେତେ ବି ରହିଲେ ବି କ୍ୟାଟେଗୋରୀ, ଯେତେ ବି ବି କ୍ୟାଟେଗୋରୀର ଭର୍ବ ଯେତେ ରହିଲେ, ଆମର ପ୍ରେଜେଣ୍ଟରେ ରହିଲା is, M, ଆର୍, ପ୍ରେଜେଣ୍ଟରେ ରହିଲା is, M, ଆର୍, ପାଷ୍ଟରେ ରହିଗଲା ତାର ୱାଜ୍, ୱେର୍, ଆଉ ଫ୍ୟୁଚର ଆମର ପାଷ୍ଟ ପାର୍ଟିସିପଲ୍ରେ ଯେଉଁଟା ରହିଲା ଆମର ବିନ୍। ଭର୍ବର ING form ସହିତ ବି କ୍ୟାଟେଗୋରାଇଜ୍ର ଭର୍ବର ଫର୍ମ ସବୁ ଯୋଡ଼ି ହେଇଥାଏ। ଫ୍ରେଣ୍ଡସ୍, ଯେତେବେଳେ କୌଣସି ଗୋଟେ ସେଣ୍ଟେନ୍ସରେ ଆପଣ ଭର୍ବ ସହିତ ING form ଯୋଡ଼ି ହେଇଛି, ଆପଣ ଜାଣିଯିବେ ସେଥିରେ ବି କ୍ୟାଟେଗୋରାଇଜ୍ର ଭର୍ବ ସେଥିରେ ଇସ୍ତେମାଲ ହେଇଥିବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ, ଏବେ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଡିସ୍କସ୍ କରିବା, ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତା ଛଡ଼ା ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି। ଦେଖନ୍ତୁ, ଆକ୍ଟିଭ୍ ଭର୍ବରେ, ଆକ୍ଟିଭ୍ କେସ୍ରେ, ଆକ୍ଟିଭ୍ ଭଏସ୍ରେ ଆପଣ ମନେ ରଖିବେ ଗୋଟେ ସବଜେକ୍ଟ ଯେକୌଣସି ଗୋଟେ କାର୍ଯ୍ୟକୁ କରୁଥିବ। କିନ୍ତୁ ପେସିଭ୍ ଭଏସ୍ରେ, ମୁଁ ଖାଲି ଜେନେରାଲି ଜିନିଷ ଆପଣଙ୍କୁ କହିବି, ମୁଁ ବେଶୀ ଆଡ଼ଭାନ୍ସ କଥା ଆପଣଙ୍କୁ କହିବିନି ଭିଡ଼ିଓ ଲେକ୍ଚରରେ। ପେସିଭ୍ ଭଏସ୍ରେ, ଆକ୍ଟିଭ୍ ଭଏସ୍ରେ କ'ଣ ହେଉଛି ନା ଆମର ବି କ୍ୟାଟାଗୋରାଇଜ୍ ଯେଉଁଟା ଆମର ଅଛି, ହଁ, ସେଇ ଗୋଟେ ଜିନିଷ ଦେଖନ୍ତୁ। ଆକ୍ଟିଭ୍ କେସ୍ରେ ସବଜେକ୍ଟ କିଛି କାମକୁ କରୁଥିବ, ପେସିଭ୍ କେସ୍ରେ ସବଜେକ୍ଟ କିଛି କାମକୁ ଅନ୍ୟ ଦ୍ୱାରା କରାଉଥିବ। ଫ୍ରେଣ୍ଡସ୍, ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନ ହେଉଛି, ଦେଖନ୍ତୁ, ଆପଣ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଆପଣ ନିଶ୍ଚିତ ଦେଖନ୍ତୁ, ନହେଲେ ବୁଝିପାରିବେନି। ଫ୍ରେଣ୍ଡସ୍, ଏଇଟା ମୁଁ ଗଣିତ ଭଳିଆ ଟ୍ରିକି, ମାନେ ଟ୍ରିକି ଭଳିଆ ପ୍ରଶ୍ନ ତାମାନେ ମୁଁ ଆପଣଙ୍କୁ କରିକି ଦେଖେଇବି। ଆପଣଙ୍କୁ ପୁରା ସେଣ୍ଟେନ୍ସ ପଢ଼ିବାର ଆବଶ୍ୟକ ନାହିଁ। ମୁଁ OSSSCର ଯେଉଁ ଆମର ବର୍ତ୍ତମାନ ଯେଉଁ RI exam ହେଇଥିଲା, ସେ ଏକ୍ଜାମ୍ଟାକୁ ମୁଁ ଦେଖିଛି, କୋଶ୍ଚିନ୍ ଗୁଡ଼ାକ କେମିତି ଆସୁଛି, ପୁରା ବେସିକ୍ ଜିନିଷ। ଫ୍ରେଣ୍ଡସ୍, ଏଇ ବେସିକ୍ଟା ଆପଣ ଜାଣିଲେ ହିଁ ଆଡ଼ଭାନ୍ସ ଲେଭେଲରେ ଆପଣଙ୍କୁ ସହଜ ହେଇଯିବ। ଆପଣ ବି ଇଂଲିଶ ଜାଣିଛନ୍ତି, ମୁଁ ଜାଣିଛି, ଆପଣ 100% ମୋ ଠାରୁ ଜାଣିଛନ୍ତି, କିନ୍ତୁ ଏମିତି କିଛି ବେସିକ୍ ଜିନିଷ ଅଛି ଯେଉଁଟାକି ଆପଣ ସ୍କିପ୍ କରିଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ଲେଭେଲ୍ ସହଜରେ ବୁଝିବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି। ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓ ଲେକ୍ଚର ଗୁଡ଼ାକ ମୁଁ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ଆପଣ ଯଦି ଆଉ ଗୋଟେ କଥା ବି କହିବି, ଆପଣମାନେ ଆମ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ଫ୍ରେଣ୍ଡ, ସେୟାର କରନ୍ତୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ। ଆଉ ଯେଉଁମାନେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ସପୋର୍ଟ କଲେ ହିଁ ଆମେ ଆପଣମାନଙ୍କୁ ବି ସପୋର୍ଟ କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, 21 ନମ୍ବର ପ୍ରଶ୍ନ ଦେଖନ୍ତୁ, Dash he as mean as people say. Friends, ଏଥିରେ କେଉଁଥିରେ ମାନେ କେଉଁଟା ଆମର ହେଲ୍ପିଂ ଭର୍ବ, କେଉଁଟା ଆମର ମେନ୍ ଭର୍ବ, ସେମିତି କିଛି ଏଥିରେ ଅଛି କି? ଆପଣ ଯେତେବେଳେ ଜାଣିଯିବେ ହି, ଏଥିରେ ଷ୍ଟେଟ୍ କଥା ଆସୁଛି। ଫ୍ରେଣ୍ଡସ୍, ଏଥିରେ ଷ୍ଟେଟ୍ କଥା ଆସୁଛି, ସେଇ ଆମେ ତ ଜାଣିଛୁ, ଆମେ ଅପସନ୍କୁ ଦେଖିବା। ଏ ଅପସନ୍ରେ ଅଛି ଇଜ୍, ବି ଅପସନ୍ରେ ଡୋଜ୍ ଅଛି, ସି ଅପସନ୍ରେ ହେଜ୍ ଅଛି। ଆଚ୍ଛା, have, hedge, head ଭର୍ବର ଫାଷ୍ଟ ଫର୍ମ ଥିଲେ ହିଁ ହେଜ୍, have, head use ହେଇଥାନ୍ତା, ୟାନି ହେଜ୍ ବ୍ୟବହାର ହେଇପାରିଥାନ୍ତା ଏଇ ସେଣ୍ଟେନ୍ସ, ଏଇ ଏହାର ଉତ୍ତରରେ। ଯେହେତୁ ଭର୍ବର ଫାଷ୍ଟ ଫର୍ମ ନାହିଁ, ତ ଆନ୍ସର୍ଟା ଏଇ ଅପସନ୍ଟା କ୍ୟାନସେଲ୍ ହେଇଗଲା। ବୁଝିପାରୁଥିବେ। ତାମାନେ ଭର୍ବର ଫାଷ୍ଟ ଫର୍ମ, ଭର୍ବର ଥାର୍ଡ଼ ଫର୍ମ ଥିଲେ ହେଜ୍ ବ୍ୟବହାର ହେଇଥାନ୍ତା ଏଇ ଆନ୍ସର୍ରେ, ଏଇ ପ୍ରଶ୍ନର ଉତ୍ତରରେ। ଆଉ ଯେହେତୁ ଦେଖନ୍ତୁ, ଆଉ ଗୋଟେ କଥା, ଭର୍ବର ଫାଷ୍ଟ ଫର୍ମ ଥିଲେ ଏଇ ସେଣ୍ଟେନ୍ସରେ ଆନ୍ସର୍ ହେଇଥାନ୍ତା ଡୋଜ୍। ଏଥିରେ ତ ଭର୍ବର ଫାଷ୍ଟ ଫର୍ମ ନାହିଁ, ଏଥିରେ ତ ଭର୍ବର ଥାର୍ଡ଼ ଫର୍ମ ନାହିଁ, ନହେଲେ ଆନ୍ସର୍ ହେଇଥାନ୍ତା ହେଜ୍। ଯେହେତୁ ଏ ଦୁଇଟା ଅପସନ୍ ଗଲା, ତାପରେ ହି ସହିତ ସବୁବେଳେ ମନେ ରଖନ୍ତୁ ଷ୍ଟେଟ୍କୁ ଦେଖେଇବା ପାଇଁ ଆମେ ସବୁବେଳେ ବି କ୍ୟାଟେଗୋରାଇଜ୍ର ଭର୍ବର ଫର୍ମ ସବୁ ଆମେ ବ୍ୟବହାର କରିଥାଉ ଫ୍ରେଣ୍ଡସ୍। ବି କ୍ୟାଟେଗୋରାଇଜ୍ର ଭର୍ବର ଫର୍ମ, ୟାନି ଆମେ ଇଜ୍, ଏହାର ଆନ୍ସର୍ ହେଇଯିବ ଇଜ୍। 22 ନମ୍ବର ଦେଖନ୍ତୁ, Dash he know how to cook. Friend ଦେଖନ୍ତୁ, ନୋ ହେଲା ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫାଷ୍ଟ ଫର୍ମ ସହିତ ଆମେ ଜାଣିଛୁ ଡୁ, ଡୋଜ୍, did, ୟାନି DD1। ଆପଣମାନଙ୍କୁ ଟ୍ରିକ୍ ବି କହିଥିଲି, DD1, do, does, did, ୟାନି ଭର୍ବର ଫାଷ୍ଟ ଫର୍ମ ଏଥିରେ ଇସ୍ତେମାଲ ହୋଇଥାଏ। ଡୁ, ଡୋଜ୍, did ସହିତ ଭର୍ବର ଫାଷ୍ଟ ଫର୍ମ ଏଥିରେ ଇସ୍ତେମାଲ ହୋଇଥାଏ। ଯେହେତୁ ସେଣ୍ଟେନ୍ସରେ ଆମର ଭର୍ବର ଫାଷ୍ଟ ଫର୍ମ ହେଇଛି, ଫାଷ୍ଟ ଫର୍ମ ଦେଇଛି, ତ ଡୁ, ଡୋଜ୍, did ମଧ୍ୟରୁ ଯେଉଁଟା ବି ଗୋଟେ ଆନ୍ସର୍ ହେବ। ସେ ଭିତରୁ ବି ଆପଣ ସବଜେକ୍ଟକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ତାର ଯେଉଁ ଭର୍ବଟା ଭର୍ବର ଫାଷ୍ଟ ଫର୍ମ ଦେଇଛି, ତାର ପୂର୍ବରୁ ସବଜେକ୍ଟ ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି, ସେଇଟାକୁ ବି ଆପଣଙ୍କୁ କନଫର୍ମ ହେବାକୁ ପଡ଼ିବ। ଯଦି ପ୍ଲୁରାଲ୍ ଅଛି ତ ପ୍ଲୁରାଲ୍ ହେଲ୍ପିଂ ଭର୍ବ ଲଗାଇବେ, ଯଦି ସବଜେକ୍ଟ ହିସାବରେ ଆପଣ ଭର୍ବ ଲଗାଇବେ। ଦେଖନ୍ତୁ, ଏଥିରେ ଆମର ସିଙ୍ଗୁଲାର ସବଜେକ୍ଟ ଅଛି, ଭର୍ବର ଫାଷ୍ଟ ଫର୍ମ ନୋ, ନୋ ତାର ପୂର୍ବରୁ ଅଛି ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ ଅଛି, ତ ଆମେ ଡୁ, ଡୋଜ୍, did ମଧ୍ୟରୁ ଡୋଜ୍ଟା ଆମର ଆନ୍ସର୍ ହେଇଯିବ ଏଥିରେ। ବୁଝିହେଲା? ହେଜ୍ କାହିଁକି ଏଥିରେ ହେଲାନି ଆନ୍ସର୍? ତାର କାରଣ ହେଉଛି ଫ୍ରେଣ୍ଡ, ଏଥିରେ ଭର୍ବର ଥାର୍ଡ଼ ଫର୍ମ ନାହିଁ। ଯଦି ଭର୍ବର ଥାର୍ଡ଼ ଫର୍ମ ଯଦି ଥାନ୍ତା ଏଥିରେ, ତ ହେଜ୍ଟା ଇସ୍ତେମାଲ ହେଇଥାନ୍ତା। ବୁଝିହେଲା? ଭର୍ବରେ ଯଦି ING form ଥାନ୍ତା, ତାହେଲେ ଇଜ୍ ଏଥିରେ ଇସ୍ତେମାଲ ହେଇଥାନ୍ତା ଫ୍ରେଣ୍ଡ। ଆପଣ ବୁଝିପାରୁଥିବେ, ସେଇଥିପାଇଁ ଆନ୍ସର୍ ହେଇଗଲା ଏଥିରେ ଡୋଜ୍। ଭର୍ବର ଫାଷ୍ଟ ଫର୍ମ ଯେଉଁ ସେଣ୍ଟେନ୍ସରେ ଥିବ, ସେଥିରେ ଡୁ, ଡୋଜ୍, did ବ୍ୟବହାର ହେବ। ଏଇଟା ଆପଣ ନୋଟ୍ କରି ନିଅନ୍ତୁ। 23 ନମ୍ବର ପ୍ରଶ୍ନକୁ ଆସନ୍ତୁ, ଡ୍ୟାସ୍ you upset. ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଭର୍ବ ଥାର୍ଡ଼ ଫର୍ମ କେଉଁଟା ଅଛି କି? କୌଣସି ଭର୍ବ ଅଛି କି ଏଥିରେ? ଆଚ୍ଛା, ଯେଉଁ ଭର୍ବ ତ ଭର୍ବ ଅଛି କି? ଆପଣ ନିଜେ ଚିନ୍ତା କରନ୍ତୁ। ଡ୍ୟାସ୍ you upset friends, ଏଥିରେ ଦେଖନ୍ତୁ କୌଣସି ଭର୍ବ ନାହିଁ। ଯଦି ଭର୍ବର ଥାର୍ଡ଼ ଫର୍ମ ଥାନ୍ତା, ହେଜ୍, have, head ମଧ୍ୟରୁ ଯେଉଁଟା ବି ଗୋଟେ ଆନ୍ସର୍ ହେଇଥାନ୍ତା। ଏଇଟା ତ ହେବନି। ତାପରେ ଯଦି ଭର୍ବର ଫାଷ୍ଟ ଫର୍ମ ଥାନ୍ତା, ଡୁ, ଡୋଜ୍, did ମଧ୍ୟରୁ ଯେଉଁଟା ବି ଗୋଟେ ଅପସନ୍ ହେଇଥାନ୍ତା ଯଦି ଭର୍ବର ଫାଷ୍ଟ ଫର୍ମ ଥିଲେ। ଯେହେତୁ ଏଥିରେ ଷ୍ଟେଟମେଣ୍ଟ କଥା, ଯେଉଁଥିରେ ଆମର ଷ୍ଟେଟ୍ କଥା ଏଥିରେ କୁହାହେଉଛି, ଡ୍ୟାସ୍ you upset friends, ଏଥିରେ ଆର୍ ହେଇଯିବ ଆନ୍ସର୍ ଫ୍ରେଣ୍ଡସ୍। କାହିଁକି ନା ଏଇଟା ଷ୍ଟେଟ୍ ବତଉଛି, ଯେକୌଣସି ଗୋଟେ ଅବସ୍ଥାକୁ ବତଉଛି। ଦେଖନ୍ତୁ, he is a doctor, ଗୋଟେ ଏକ୍ଜାମ୍ପଲ୍ ଦେଉଛି। He is a doctor, ୟାନି ହି, ଏଇ ହିଟା ଏହାର ଅବସ୍ଥାକୁ ବୁଝାଉଛି ଫ୍ରେଣ୍ଡସ୍। ସେ ଜଣେ ଡକ୍ଟର ଅଟେ, ମାନେ he equal to a doctor, ମାନେ ସେ ଜଣେ ଡାକ୍ତର। ହିଟା ତାକୁ କ'ଣ ତାର ଅବସ୍ଥାକୁ ସୂଚଉଛି ଫ୍ରେଣ୍ଡସ୍। ସେଇଥିପାଇଁ ଯେତେ ବି ଅବସ୍ଥା ଷ୍ଟେଟ୍, ଯେତେ ବି ଷ୍ଟେଟ୍କୁ ବତାଇବ, ସେଇଟା ଆମର ମାନେ ଭର୍ବର ବି ଫର୍ମ ସବୁ ଇସ୍ତେମାଲ ହେଇଥାଏ ଫ୍ରେଣ୍ଡସ୍। ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ଭିଡ଼ିଓଟାକୁ ପୁଣି ଥରେ ଆପଣ ସ୍କିପ୍ କରିକି ବି ଦେଖନ୍ତୁ। ତାମାନେ ଭିଡ଼ିଓଟିକୁ ଆଉ ଥରେ ପୁଣି ଥରେ ଦେଖିବା ପାଇଁ ବି ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। Dash you told her yet. ଦେଖନ୍ତୁ, ମୁଁ ପ୍ରଶ୍ନ ପଢ଼ିଲି ପ୍ରଥମରେ, ପୁରା ସେଣ୍ଟେନ୍ସ ପଢ଼ିବାର ଆବଶ୍ୟକ ନାହିଁ। ଆପଣ ଜାଣିଗଲା ପରେ ଆପଣ ପୁରା ସେଣ୍ଟେନ୍ସ ବି ପଢ଼ିବାର ଆବଶ୍ୟକ ନାହିଁ ଏଭଳିଆ ପ୍ରଶ୍ନକୁ ତାମାନେ ସମାଧାନ କରିବା ପାଇଁ। Dash you told her yet. Told ହେଉଛି ଫ୍ରେଣ୍ଡ ଭର୍ବର ଥାର୍ଡ଼ ଫର୍ମ। ଭର୍ବର ଥାର୍ଡ଼ ଫର୍ମ ଯେହେତୁ ଲାଗୁଛି ଅଛି, ତ ଆମେ ନିହାତି ଜାଣିଗଲୁ ଯେ have, hedge, head ମଧ୍ୟରୁ ଯେଉଁଟା ବି ଗୋଟେ ଅପସନ୍ ହେବ ଆନ୍ସର୍। ଦେଖନ୍ତୁ, have, hedge, head ମଧ୍ୟରୁ କେଉଁଟା ଅପସନ୍ ଅଛି? Have ଅଛି, ତ have ହେଇଗଲା ୟାର ଆନ୍ସର୍। ଆଚ୍ଛା, କାହିଁକି ଡୁ ହେଲାନି? ଡୁ, ଡୋଜ୍, ଡିଡ୍ଟା ଆମର ଭର୍ବର ଫାଷ୍ଟ ଫର୍ମ ସହିତ ବ୍ୟବହାର ହେଇଥାଏ ଫ୍ରେଣ୍ଡସ୍। ଆଉ ଆମର ଷ୍ଟେଟ୍ ବତାଇବା ପାଇଁ ଆର୍ ବ୍ୟବହାର ହେଇଥାଏ। ଆଉ କ'ଣ ନା ଆର୍ର ବ୍ୟବହାର କ'ଣ? ଆର୍ ତ ଆମର ବି କ୍ୟାଟେଗୋରାଇଜ୍ ଭର୍ବରେ ଯାଉଛି। ଆଉ ଆମେ ଯେତେବେଳେ ଭର୍ବରେ ING form ଯୋଡ଼ି ହେଇଥିବ, ସେତେବେଳେ ଆମେ ବି କ୍ୟାଟେଗୋରାଇଜ୍ର ଭର୍ବର ଫର୍ମ ଆମେ ବ୍ୟବହାର କରିଥାଉ। ଯେହେତୁ ଆମର ପ୍ରଶ୍ନ ଅନୁସାରେ ଭର୍ବର ଥାର୍ଡ଼ ଫର୍ମ ହେଉଛି ଟୋଲ୍ଡ, ଯେହେତୁ ଟୋଲ୍ଡ ଅଛି, ତାମାନେ have, hedge, head ମଧ୍ୟରୁ have ଅଛି ଆମର ଆନ୍ସର୍। Have option ଅଛି, have ହେଇଯିବ ଏହାର ଆନ୍ସର୍। ଯଦି ବି ଆପଣଙ୍କୁ ଟିକେ ବି ଡାଉଟ୍ ଲାଗିଲା, ଦେଖନ୍ତୁ, ସବଜେକ୍ଟ ଆମର ଭର୍ବ ହେଲା ଏଇଟା, ଭର୍ବ ପରେ ଯେଉଁଟା ଅଛି ସବଜେକ୍ଟ। ସବଜେକ୍ଟ ଯଦି ପ୍ଲୁରାଲ୍ ହେଇଥିବ ତ ପ୍ଲୁରାଲ୍ ହେଲ୍ପିଂ ଭର୍ବ ଆପଣ ଲଗାଇବେ। ସବଜେକ୍ଟ ଯଦି ଆପଣଙ୍କର ସିଙ୍ଗୁଲାର ହେଇଥିବ ତ ସିଙ୍ଗୁଲାର ହେଲ୍ପିଂ ଭର୍ବ ଆପଣ ଲଗାଇବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। 25 ନମ୍ବରକୁ ଦେଖନ୍ତୁ, Dash they ever been here before. ମୁଁ ଆପଣଙ୍କୁ ପୁରା ସେଣ୍ଟେନ୍ସ ପଢ଼ୁଛି, ଆପଣ ପୁରା ସେଣ୍ଟେନ୍ସ ପଢ଼ିବାର ବି ଆବଶ୍ୟକ ନାହିଁ ଫ୍ରେଣ୍ଡସ୍। 25 ନମ୍ବର ଦେଖନ୍ତୁ, ଏଥିରେ ବିନ୍, ବିନ୍ ହେଉଛି ଫ୍ରେଣ୍ଡସ୍ ଭର୍ବର ଥାର୍ଡ଼ ଫର୍ମ।
କେଉଁ ଭର୍ବର ଥାର୍ଡ଼ ଫର୍ମ ନା ବି କ୍ୟାଟେଗୋରାଇଜ୍ ଭର୍ବର ଥାର୍ଡ଼ ଫର୍ମ। Is, M, ଆର୍ ହେଲା ଭର୍ବର ଫାର୍ଷ୍ଟ ଫର୍ମ, ୱାଜ୍ ୱେର୍ ହେଲା ଭର୍ବର ଆମର, ହଁ, ୱାଜ୍ ୱେର୍ ହେଲା ଭର୍ବର ସେକେଣ୍ଡ ଫର୍ମ ଆଉ ବିନ୍ ହେଲା ଭର୍ବର ଥାର୍ଡ଼ ଫର୍ମ। ବିନ୍ ଯେହେତୁ ଅଛି ଭର୍ବର ଥାର୍ଡ଼ ଫର୍ମ, ଆମେ ଜାଣିଗଲୁ H3 ଯେଉଁ ଟ୍ରିକ୍ ଆମର ଅଛି, H3 ମାନେ have, has, had। Have, has, had ମଧ୍ୟରୁ ଯେଉଁଟା ଗୋଟେ ଅପସନ୍ ହେବ। କେଉଁଟା ହେବ have, hedge, had ମଧ୍ୟରୁ ନା ଯେତେବେଳେ ଆପଣ ତାକୁ ତାର ପୂର୍ବରୁ ଯେଉଁଟା ଅଛି ଆମର ସବଜେକ୍ଟ, ସେ ସବଜେକ୍ଟକୁ ଟିକେ ଦେଖିଦେବେ। ସିଙ୍ଗୁଲାର ସବଜେକ୍ଟ ଅଛି ତ ସିଙ୍ଗୁଲାର ଆପଣ ହେଲ୍ପିଂ ଭର୍ବ ଲଗାଇବେ, ଯଦି ପ୍ଲୁରାଲ୍ ସବଜେକ୍ଟ ଅଛି ତ ପ୍ଲୁରାଲ୍ ହେଲ୍ପିଂ ଭର୍ବ ଲଗାଇବେ। ଦେଖନ୍ତୁ, ଦେ ହେଉଛି ଗୋଟେ କ'ଣ ପ୍ଲୁରାଲ୍ ସବଜେକ୍ଟ, ତ ପ୍ଲୁରାଲ୍ ସବଜେକ୍ଟ ଆମେ ଏଇ ହିସାବରେ ଲଗାଇବାକୁ ପଡ଼ିବ ଭର୍ବ ଥ୍ରୀର କଣ୍ଡିସନ୍ ହିସାବରେ। ଯେହେତୁ ଭର୍ବ ଥ୍ରୀ ଥିଲେ ଆମେ ଡୁ, ଆମେ କେଉଁଟା ହେଜ୍, have, ହେଡ଼୍ ବ୍ୟବହାର କରୁଛୁ। ଏଇଟା ପ୍ଲୁରାଲ୍ ଅଛି ତ ପ୍ଲୁରାଲ୍ ଆମର have ହେଇଯିବ ଏଠାରେ ଆନ୍ସର୍ ଫ୍ରେଣ୍ଡସ୍। ଡୁ ଏଇଥିପାଇଁ ହେଲାନି, ଯେହେତୁ ଏଇଟା ଭର୍ବର ଯଦି ଫାର୍ଷ୍ଟ ଫର୍ମ ଥାନ୍ତା ତ ଡୁ ହେଇଥାନ୍ତା ଆନ୍ସର୍, ଯଦି ଭର୍ବରେ ING form ଲାଗିଥାନ୍ତା ତ ଆର୍ ବ୍ୟବହାର ହେଇଥାନ୍ତା। ଆପଣମାନେ ବୁଝିପାରୁଥିବେ ଫ୍ରେଣ୍ଡସ୍। 26 ନମ୍ବର ଦେଖନ୍ତୁ, dash that a good movie। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ସବଜେକ୍ଟ, ଏଥିରେ କୌଣସି ଭର୍ବ ଅଛି କି? କେଉଁଟା ମେନ୍ ଭର୍ବ ୟା ହେଲ୍ପିଂ ଭର୍ବ ଏମିତି କିଛି ଅଛି କି? କିଛି ନାହିଁ। ଯେହେତୁ ଷ୍ଟେଟ୍ କଥା ହେଇଛି, ଷ୍ଟେଟ୍ କଥା ଆସୁଛି, ମାନେ ଅବସ୍ଥା କଥା ଆସୁଛି, ତ ଆପଣ ସିଧାସଳଖ ବି କ୍ୟାଟେଗୋରାଇଜ୍ର ଭର୍ବ ଲଗାଇଦେବେ, ଇଜ୍। ଇଜ୍ଟା ହେଇଯିବ ଏହାର ଆନ୍ସର୍ ଫ୍ରେଣ୍ଡସ୍। 27 ନମ୍ବର ଦେଖନ୍ତୁ, dash she in love with Marco। Friends, 27 number ଦେଖନ୍ତୁ, dash she in ଏଟା in, dash she in love with Marco। Friends, ଦେଖନ୍ତୁ, ଇନ୍ ହେଲା ଗୋଟେ ପ୍ରିପୋଜିସନ୍। ଆପଣ ମନେ ରଖନ୍ତୁ, ମୁଁ ଆଗକୁ ବି ଆପଣଙ୍କୁ ସେମିତି କହିବି ଯେ ପ୍ରିପୋଜିସନ୍ ପରେ ଯେତେ ବି ଗୋଟେ ଶବ୍ଦ ଆସୁଛି, ଯେତେ ବି ୱାର୍ଡ଼ ଆସୁଛି, ସେଟା ଆମର ପ୍ରିପୋଜିସନାଲ୍ ଅବଜେକ୍ଟ ହେଇଯିବ ଫ୍ରେଣ୍ଡସ୍। ଇନ୍ ପରେ ଯାହା ବି ଆସିଲା, ଇନ୍ ପରେ ଦେଖନ୍ତୁ, dash she in love with Marco, ୟାନି in ପରେ ଯେତେ ବି ଆସିଲା, ଏଟା ସେଣ୍ଟେନ୍ସର ଅଧା ଯେଉଁଟା love with Marco, ଏଟା ସବୁ ହେଇଗଲା ଆମର ପ୍ରିପୋଜିସନାଲ୍ ଅବଜେକ୍ଟ। ୟାନି ଇନ୍ ପ୍ରିପୋଜିସନ୍ର ଅବଜେକ୍ଟ ହେଇଗଲା ଲଭ୍, ୱିଥ୍ ପ୍ରିପୋଜିସନ୍ର ଅବଜେକ୍ଟ ହେଇଗଲା ମାର୍କୋ। ସେମାନଙ୍କୁ ଛାଡ଼ିଦେବେ, ଯେଉଁଟା ଆମର ସି ରହିଲା। ତ ଏଥିରେ ଆମର କ'ଣ ଷ୍ଟେଟ୍ କଥା ଉଠିଲା ଏଥିରେ, ଯେହେତୁ କୌଣସି ଭର୍ବ ନାହିଁ, ଏଇଟା ତ ପ୍ରିପୋଜିସନାଲ୍ ଅବଜେକ୍ଟରେ ଗଲା। ସି କଥା ଆସିଲେ ଆପଣ ବି କ୍ୟାଟେଗୋରାଇଜ୍ର ଭର୍ବକୁ ମନେ ପକାଇବେ। ସି ସହିତ କ'ଣ? ସି ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସିଙ୍ଗୁଲାର ସହିତ ସିଙ୍ଗୁଲାର ଭର୍ବ ଆପଣ ଲଗାଇବେ, ସିଙ୍ଗୁଲାର ସହିତ ସିଙ୍ଗୁଲାର ଭର୍ବ ଲଗାଇବେ, ୟାନି ଇଜ୍ ହେଇଯିବ ଏହାର ଆନ୍ସର୍। ଏଇ ସିରିଜଟା ଆମର ଚାଲୁ ରହିବ ଫ୍ରେଣ୍ଡସ୍, ଯଦି ଆପଣମାନେ ସହଯୋଗ କରିବେ, ହେଲ୍ପ କରିବେ। ଆଉ ପୁଣି ଆମର ନେକ୍ସଟ କ୍ଲାସ୍ ମୁଁ ନେଇକରି ଆସିବି ଭର୍ବର କାଇଣ୍ଡସ୍, ଟାଇପ୍ ଅଫ୍ ଭର୍ବ, ବିଭିନ୍ନ ଟାଇପ୍ର ଭର୍ବ, ଯେଉଁଟା ଆମର ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଟ୍ରାଞ୍ଜିଟିଭ୍ ଭର୍ବ, ତାକୁ ନେଇକରି ଗୋଟେ ଆମର ସେକେଣ୍ଡ କ୍ଲାସ୍ ଆସିବ ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍।